ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗକୁ। ଜୟ ଶ୍ରୀରାମ। ତ ଆଜି ହେଉଛି ରଥଯାତ୍ରା। ତ ରଥଯାତ୍ରା ପାଇଁ ମୋ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। ତ ଯେହେତୁ ଆଜି ରଥଯାତ୍ରା, ଆଜି ଆମ ନୟାଗଡ଼ରେ ରଥ ଟଣା ହେବ। ତ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଖାଇ ପିଇ ସାରିକି ବାହାରିକି ଆଜି ଚାଲିଲି ନୟାଗଡ଼। ଯେହେତୁ ଆମର ନୟାଗଡ଼ ହେଉଛି ରାଜାଙ୍କ ଶାସନ ଚାଲିଥିଲା, ତ ଆଉ ରାଜବାଟୀ ବି ଅଛି, ନୟାଗଡ଼ ରାଜବାଟୀ ଦେଖିଥିବେ। ତ ଗଲେ ଦେଖିବେ ଯେଉଁମାନେ ଦେଖିନାହାନ୍ତି। ତ ସେଇଠି ରାଜା ଯେଉଁ ଆମର ଅଛନ୍ତି ଯିଏ, ତ ସିଏ ଏଇଠୁ ଯେଉଁ ଛେରା ପହଁରା କରିବାକୁ ଯିବେ, ତ ସେଇଠୁ ପୂଜାପୂଜି ସବୁ ହେଇକି ସେଇଠୁ ସିଏ ବାହାରିବେ ରାଜବାଟୀରୁ। ତ ଜୀବନ ସାର୍ ଆଉ ମୁଁ, ଆମେ ତ ଚାରିଆଡ଼େ ମିଶିକି ଆଉ କ'ଣ। ତ ସାର୍ଙ୍କୁ ଯାଉଛି ଧରିକି ଆସିବି ତ ଘରଠୁ ଆଣିକି ସିଆଡ଼େ ଯିବୁ ଆଉ କ'ଣ। ତ ଏଠି ଯାଇ ଦେଖାଉଛି କେମିତି କ'ଣ ହେଉଛି ଆଉ କେମିତି ସବୁ ପୂଜାପୂଜି ହେଉଛି, ରଥଯାତ୍ରା କେମିତି କ'ଣ ରଥ ଟଣା ହେଉଛି। ତ ଆଜିର ବ୍ଲଗ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚଲ। ଓକେ ଗାଇସ୍, ବର୍ତ୍ତମାନ ଆସିକି ଦେଖିପାରୁଥିବେ ସାର୍ଙ୍କ ପାଖରେ। ଆଉ କ'ଣ ସାର୍, ଦେହ ପା କ'ଣ ଏମିତି ଖରାପ ହେଇଗଲା ମଝିରେ ଆପଣଙ୍କର?
ନମସ୍କାର, ଜୟ ଜଗନ୍ନାଥ। ହଁ, ଟିକେ ଅଣସରରେ ଭଳିଆ, ଠାକୁରଙ୍କର ଅଣସର ଭଳିଆ ସେ ଦେହଟା ଟିକେ ସିଭିୟର ମାନେ ଖରାପ ହେଇଗଲା ପ୍ରବଳ।
ହଁ, ତମେ ବି ପଡ଼ିଥିଲ ଅଣସରରେ ଟିକେ ଆଉ। ମାନେ କ'ଣ ପାଇଁ ଯେ ବାହାର ଜିନିଷ ଖାଇ ଖାଇ, ଯୋଉ ଭୁବନେଶ୍ୱରରେ ରହୁଥିଲ ସେଇ ଟାଇମରେ ନାଇଁ କି?
ହଁ, ଭୁବନେଶ୍ୱରରେ ରହିକି ଯୋଉ ପ୍ରାୟତଃ ଘରେ ବାହାରେ ଖାଇ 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 ଖାଇକି ସେଇଟା ଟିକେ
ତ ଆପଣ କିଛି ଦିନ ଅଙ୍ଗେ ଲିଭେଇଲେ, ତ ଭିଉର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ? ତ କିଛି ଟିପ୍ସ କିଛି ଦିଅନ୍ତୁ।
ସ୍ଲୋ ପଏଜନିଂ ଯାହା ବି ଆମେ ଖାଉଛେ, ତ ଦେଖିକି ଧ୍ୟାନର ସହ ଖାଆନ୍ତୁ।
ହଁ, ଫାଷ୍ଟ ଫୁଡ ଟିକେ କମାନ୍ତୁ ଆଉ।
ଫାଷ୍ଟଫୁଡ଼ ଟିକେ କମାନ୍ତୁ, ଧ୍ୟାନର ସହ ଖିଆପିଆ କରନ୍ତୁ।
ହୁଁ।
ଆଉ ମୁଁ ମୋ ଲାଇଫରେ ଗ୍ରୀନ୍ ଭେଜିଟେବୁଲ୍ସ କେବେ ଖାଇନି, ତ ଏବେ ଡକ୍ଟର ଆଡ଼ଭାଇସରେ ଖାଇବାକୁ ପଡ଼ୁଛି ନିହାତି ରୂପେ। ଆଉ
ଆଉ ଭାଇ, ଆମେ ଯୋଉ ଭାବିଥିଲୁ ମାନେ ସବୁ ଜାଗାକୁ ଯାଇକି, ହୋଟେଲ ଫୋଟେଲ ଯାଇ ଖାଲି ଖାଇବା ଗୁରାକ କେମିତି ରିଭ୍ୟୁ ଦବୁ।
ନା, ଖାଇବା ମୁଁ ନନଭେଜ ଏବେ ଅଲମୋଷ୍ଟ ଛାଡ଼ିଦେବି ବୋଲି ମାଇଣ୍ଡ ମେକଅପ୍ କରିଛୁ, ହେଲା କି? ତ ସିଏ ନନଭେଜ ଖାଇବ, ମୁଁ ଭେଜ ଖାଇବି, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ହଉ। ଆଉ ଗୋଟେ ଦେଖନ୍ତୁ, ଗୋଟେ ଜିନିଷ, ବହୁତ ଦିନ ପରେ ଆମର ରାଇଡର ବାହାରିଛି, ହେଲା କି? ରେଡି ତ?
ରେଡ଼ି।
ଏବେ ଯିବା ଆମେ ଫାଷ୍ଟ ରାଜବାଟୀ, ସେଇଠି ପୂଜା ପାଠ ହଉଛି, ତ ସେଇଠି ଦେଖିବା।
ନୟାଗଡ଼ ରାଜବାଟୀ।
ତାପରେ ଯିବା ଆମର ରଥ। ଆଜି ରଥ ଟଣା ହବନି ବୋଧେ
ଆଜି ପୁରୀର ନୀତି ନିୟମ ଅନୁସାରେ ସବୁ କାର୍ଯ୍ୟକାରୀ ହେଉଛି, ତ ଯାହା ସୂଚନା ମିଳିଛି।
ଏଥର। ଦି ଦିନ କ'ଣ ପାଇଁ ରଥଯାତ୍ରାଟା ହେଲା? କ'ଣ ଗୋଟେ ହେଇଛି। ଆଉ ଠିକ ଅଛି, ତ ଗାଇଜ ବର୍ତ୍ତମାନ ଯାଉଛୁ, ତ ବ୍ଲଗ ଦେଖୁଥାନ୍ତୁ ଆଉ ବ୍ଲଗ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲ ଯିବା। ତ କେସ୍ ରାଜବାଟୀକି ଯାଇଥିଲୁ, ରାଜବାଟୀ କିନ୍ତୁ ପୂଜା ଯେ ଷ୍ଟାର୍ଟ ହେଇନି, 2ଟା 2:30 ହେଇଯିବ, ମାନେ ଆହୁରି ଡେରି ଲାଗିବ। ତ ଆସିଛୁ ଏ ବର୍ତ୍ତମାନ ଆମର ମନ୍ଦିର ଟିକେ ଦେଖିପାରୁଥିବେ, ଜଗନ୍ନାଥ, ଲୋକ ସମସ୍ତେ ବସିଛନ୍ତି। ଠାକୁର ଏଠୁ ବାହାରିକି ଯାଉଛନ୍ତି ରଥ ଉପରକୁ। ଦେଖିପାରୁଥିବେ ଠାକୁର ବାହାରିଲେ। ତ ଦେଖିପାରୁଥିବେ ଠାକୁରଙ୍କର ସେପଟେ ନୀତିକ୍ରାନ୍ତି ହଉଛି, ଆଉ ତାପରେ ସବୁ ରଥକୁ ସବୁ ତିନି ଠାକୁର ଚଢିବେ।
ଯିବା ସାର୍। ତ ଓକେ ଭାଇ, ଦେଖିପାଇଲେ ଠାକୁରଙ୍କର ମାନେ କ'ଣ ସାର୍ ଏଇଟା ଯୋଉ ଚାଲିଛି ଏବେ? ପହଣ୍ଡି ବିଜେ।
ଚାଲିଛି।
ପହଣ୍ଡି ବିଜେ ଚାଲିଛି। ଠାକୁରଙ୍କ ଏଠି ଟିକେ ପୂଜା ବିଧି ଯାହା ଅଛି ଚାଲିଛି। ତାପରେ ଠାକୁର ରଥ ଉପରକୁ ଯିବେ। ତ ଆମେ ବର୍ତ୍ତମାନ ଯାଉଛୁ ରାଜବାଟୀକି। ତ ରାଜବାଟୀ ଯଦି ଡେରି ହୁଏ ତ ଚାଲ ଆମର ଅପସନ୍ ବି କ'ଣ ସାର୍?
ଖଣ୍ଡପଡ଼ା ଯିବା। ଖଣ୍ଡପଡ଼ାରେ ଆହୁରି ବଢ଼ିଆ ରଥଯାତ୍ରା ଅନୁଷ୍ଠିତ ହେଉଛି। ଆମର ଆକ୍ଚୁଆଲି ଗଡ଼ ହେଉଛି ରଣପୁର ଗଡ଼, ନୟାଗଡ଼, ଖଣ୍ଡପଡ଼ା ଗଡ଼। ତ ଏଇଭଳିଆ ସବୁ ଗଡ଼ ଅଛି। ଯେଉଁଠି ବି ଗଡ଼ ଅଛି, ଯେଉଁଠି ବି ରାଜ୍ୟ ଶାସନ ଚାଲିଥିଲା ପୂର୍ବରୁ, ରାଜାମାନେ ଥିଲେ, ସେଇଠି ସବୁ ଜଗନ୍ନାଥ ଚାଲିଛି, ଜଗନ୍ନାଥଙ୍କର ରଥଯାତ୍ରା
ରଥଯାତ୍ରା ଚାଲିଛି। ଆଉ ତ ଠିକ୍ ଅଛି। ତ ବର୍ତ୍ତମାନ ଯାଉଛେ ବର୍ତ୍ତମାନ ଆମର ରାଜବାଟୀକି। ଯଦି ନ ହେଉଥିବ ତାହେଲେ ଦେଖିବା ଆଉ କ'ଣ। ଚାଲ, ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଚାଲ। ତ କେସ୍ ବର୍ତ୍ତମାନ ଦେଖିପାରୁଥିବେ ଅଛୁ ଆମର ନୟାଗଡ଼ ରାଜବାଟୀରେ। ତ ଭିତରେ ରାଜାଙ୍କର ପୂଜା ଷ୍ଟାର୍ଟ ହେଲାଣି, ଷ୍ଟାର୍ଟ ହେଇଛି କି ନାହିଁ କେଜାଣି, ତ ଭିତରକୁ ଗଲେ ଜଣାପଡ଼ିବ। ତ ଭିତରକୁ ଯିବା ଆଉ ଚାଲ ଭିତରକୁ ଯିବା। ଓକେ, ଦେଖିପାରୁଥିବେ ବର୍ତ୍ତମାନ ରାଜବାଟୀ ଭିତରେ ଅଛୁ। ଏଇଟା ହେଉଛି ରାଜବାଟୀ। ସବୁ ଦେଖିପାରୁଥିବେ ରାଜାଙ୍କର ସବୁ ତଲୱାର ସବୁ ଅଛି ଆଉ ରାଜା ରାଣୀମାନଙ୍କର ଫଟୋ ଲାଗିଛି। ତ ଏଠି ପୂଜା ପାଇଁ ସବୁ ସାମଗ୍ରୀ ରଖାହେଇଛି, ପୂଜା ହେରିକା ହବ ଆଉ। ଓକେ, ତ ଦେଖିଲେ ଆମର ରାଜବାଟୀ ଭିତରଟା, ତ ଯୋଉଠିକି ଅଛି ରାଜାଙ୍କର ଅସ୍ତ୍ରଶସ୍ତ୍ର ସବୁ ଅଛି। ଆଉ ଆମର ସେମାନେ ମାନେ ପୁରୁଣା ରାଜା ବେଳର ସେମାନେ ଯୋଉ ଡ୍ରେସ୍, ମାନେ ଯୋଉ ବସ୍ତ୍ର ପରିଧାନ କରୁଥିଲେ, ହେଲା କି। ଓ ଭାଇ, ମାନେ ଏଇ ଗାଡ଼ିଟା ଆରମ୍ଭରୁ ହିଁ ଖତରା ନା, ଆରମ୍ଭରୁ ହିଁ ଖତରା।
ଗୋଟେ
ଏଇ ଆମର ଟ୍ରାକ୍ଟର।
ହେଭି ଲୋଡ ନବ।
ହେଲା, ତ ତାଙ୍କର ଯୋଉ ଅସ୍ତ୍ରଶସ୍ତ୍ର ଅଛି, ତାଙ୍କର ପରିଧାନ କରୁଥିବା ପୁରୁଣା ବସ୍ତ୍ର ପୋଷାକ ଆଉ
ଭିତରକୁ ଏଣ୍ଟ୍ରି କଲେ ଲାଗିଲା ଯେମିତି ଆମେ ପୁରୁଣା ଆଉଥରେ ସତରେ ରାଜ
ରାଜା ଯାଇଛୁ। ତ ରାଜାଙ୍କୁ ଦେଖିଲୁ ଆଉ ମାନେ ଏବେ ଯିଏ ଯୁବରାଜ ଅଛନ୍ତି ତାଙ୍କୁ ଦେଖିଲୁ। ତ ବର୍ତ୍ତମାନ ଏବେ ଅଛୁ ଆମେ କୋଉଠି ନା, ଏଇଟା ହେଉଛି ଆମର ଏବେ ଯୋଉ ନୂଆ ଗଢ଼ି ଉଠିଥିବା ରେଲୱେ ଷ୍ଟେସନ ଓଭରବ୍ରିଜ। ଏଇଟା ଇନାଗୁରେଟେଡ୍ ସାର୍ ହେଇସାରିଲାଣି ନା?
ଏବେ ନୂଆ ନୂଆ।
ତ ବର୍ତ୍ତମାନ ଏବେ କୁଆଡ଼େ ଯିବା ସାର୍?
ଏବେ ଆମେ ଯିବା ଖଣ୍ଡପଡ଼ା, କାରଣ ନୟାଗଡ଼ରେ ବିଳମ୍ବ, ଏବେ ପୁରୀରେ ବି ବିଳମ୍ବରେ ଚାଲିଛି ନୀତିକାନ୍ତି, ତେଣୁ ନୟାଗଡ଼ରେ ବି ବିଳମ୍ବ ହବ।
ଯେହେତୁ ଆଜି ରଥଯାତ୍ରା ନୁହଁ, ତ ନୀତିକାନ୍ତି ଏତେ ଧୀରେ ଧୀରେ ଚାଲିଛି। ତ ବର୍ତ୍ତମାନ ଯିବା ଆମେ ଖଣ୍ଡପଡ଼ା, ତ ଆଉ ଡେରି କରିବାନି। ତ ଚାଲ ଖଣ୍ଡପଡ଼ା ଯାଇକି ଦେଖିବା କ'ଣ ହେଉଛି ଆଉ। ତ ଦେଖୁଥାନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଚାଲ। ତ କେସ୍ ବର୍ତ୍ତମାନ ଦେଖିପାରୁଥିବେ ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିରରେ ଅଛୁ ଆମେ। ଏଠି ମଧ୍ୟ ଠାକୁର ରଥ ଉପରକୁ ଯାଇନାହାନ୍ତି। ତ ଦେଖିପାରୁଥିବେ ଏଇଠି ମଧ୍ୟ ଖଣ୍ଡପଡ଼ାରେ ଯେଉଁ ଆମର ଅଛି ରଥ ଦୁଇଟା। ତ ଗୋଟେ କଥା ଦେଖନ୍ତୁ, ସବୁଠି ତିନି ତିନିଟା ଲେଖା ରଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଏଇଠି ହେଉଛି ଦୁଇଟା ରଥ ହେଲା। ତ କାରଣ ହେଉଛି କ'ଣ ନା, ଏଇ ଯେଉଁ ବଡ଼ ରଥ ଏଇଟା ହେଉଛି ରାଜାଙ୍କର, ଯେଉଁ ଜଗନ୍ନାଥ ସ୍ଥାପନ କରିଥିଲେ ସିଏ ତାଙ୍କ ଗୋଟେ ଜଗନ୍ନାଥ କେବଳ। ଦେଖିଥିବେ ଏଇଠି ଦେଖେଇଲି ଆପଣଙ୍କୁ, ଜଗନ୍ନାଥ କେବଳ ଅଛନ୍ତି, ବଳଭଦ୍ର ସୁଭଦ୍ରା ନାହାନ୍ତି। ତ ଏଇ ରଥରେ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଗୋଟେ ରଥରେ, କେବଳ ରାଜାଙ୍କର ଯେଉଁ ଜଗନ୍ନାଥ ଯେଉଁ ମୂର୍ତ୍ତି ଅଛି ତ ସିଏ ଏଇ ରଥରେ। ତ ଏଇଠି ଦୁଇଟା ରଥ ହିଁ ହୁଏ ହେଲା।
ସବୁ ସେବାୟତ ହେରିକା ସବୁ ଯାଉଛନ୍ତି। ଠିକ୍ ଅଛି, ରଥ ଟଣା ହଉ, ଦେଖେଇବା ଆଉ। ସାର୍ ରେଡ଼ି? ଜାଣିଲେ ତ ସାର୍, ଦୁଇଟା ରଥ କ'ଣ ପାଇଁ ଏଇଠି, ତିନିଟା ରଥ ନୁହଁ। ଗୋଟେ ରଥରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଆଉ ଗୋଟେ ରଥରେ କେବଳ ଜଗନ୍ନାଥ। ତ ରଥ ଟଣା ଦେଖିକି ଯିବା କହୁଛନ୍ତି। ହଉ, ଠିକ୍ ଅଛି, ଠିକ୍ ଅଛି। ଝାଳ ଫାଳ ପୁରା ହେଇଗଲାଣି, ଟିକେ ଦେଖିକି ତାପରେ ଯିବା ଆଉ। ଦେଖୁଥିବେ ପିଲା ଏଠି ଗୋଟେ ଛୋଟିଆ ରଥଟା କରିକି ଠାକୁର ଅଛନ୍ତି ତା ଭିତରେ। ରଥ କରିଛ ନା? ତୋ ନାଁ କ'ଣ?
ମୋ ନାଁ ବାପିନା।
ତୋ ନାଁ ପୁଅ?
ମୋ ନାଁ ଗଣେଶ।
ତୋ ନାଁ? ହଁ, ରେଡ଼ି। ଆଉ କେତେ କ'ଣ ପଇସା ଦେଲେଣି ଆଜି? ଦଉନାହାନ୍ତି?
ଦେଇନାହାନ୍ତି, ଦେବେ ଆଉ ଆଜି। ଏଇନା ପଣା ଫଣା କରିନୁ, ପଣା ଫଣା କଲା ପରେ।
ପଣା କରିବ ନାଇଁ କି?
ପଣା ହେରିକା ସରିଲା ପରେ ଦେବେ ଆଉ।
ରେଡ଼ି। ଆଉ କ'ଣ? ଇଏ ରଥ କେତେବେଳକୁ ଟଣା ହବ?
ଏ ରଥ ଟଣା ହେଲା ଆସିକି ତାହେଲେ 4ଟା, 4:30, 5ଟା ହେଇଯିବ।
5ଟା ହେଇଯିବ।
ଆଜି ଅଧା ବାଟ ଟଣା ହବ।
ଓହୋ, ତମର ଏଇଠି ଦିଟା ରଥ, ଜଗନ୍ନାଥ କେବଳ ଗୋଟିଏ ରଥରେ, ଆଉ ଗୋଟେ ରଥରେ କେବଳ ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର ନେଇକି ମିଶିକି?
ନାଇଁ।
ଆଉ?
ଗୋଟାକରେ କେବଳ ଜଗନ୍ନାଥ, ଯୋଉଟା ରଜାଙ୍କର ଜଗନ୍ନାଥ।
ଓହୋ।
ଆଉ ଗୋଟେ ହଉଛି ଯୋଉଟା କେବଳ ସରକାରଙ୍କର, ଯୋଉଟା ତାଙ୍କର ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୋଟେ।
ଗୋଟିଏ ଛୋଟିଆ ରଥରେ, ଆଉ କେବଳ ରଜାଙ୍କ ରଥରେ କେବଳ ରଜାଙ୍କ ଜଗନ୍ନାଥ। ହଁ, ହଉ ଆଉ ଠିକ୍ ଅଛି। ତ ଓକେ, ଆଜିର ଯାହା ବୁଲାବୁଲି ଥିଲା ଶେଷ। ତ ଦିନ କ'ଣ କ'ଣ ସାର୍ ଆଜି ବୁଲା ହେଲା?
ଆମେ ଫାଷ୍ଟ ଗଲେ ଜଗନ୍ନାଥ ମନ୍ଦିର ନୟାଗଡ଼। ତାପରେ ସେଠି ଠାକୁରଙ୍କର ପହଣ୍ଡି ବିଜେ ଦେଖିଲେ। ତାପରେ ଗଲେ ରାଜବାଟୀ, ନୟାଗଡ଼ ରାଜବାଟୀ।
ସେ ଟିକେ ଡେରି ହେଲା ତ ହେଇଥିପାଇଁ ପୂଜାପୂଜି ତ ଟିକେ କହିଲେ ଟିକେ ଡେରି ହବ, ତ ଆମେ ଅପେକ୍ଷା କଲୁନି। ବହୁତ ଜୋରେ ବର୍ଷା ଆସିଲା, ତ ଆମେ ଭାବିଲୁ ବର୍ଷା ଆସିବା ପୂର୍ବରୁ ଯାହାହେଲେ ତ କିଛି ଗୋଟେ ଦେଖିବା ନା, ତ ଏଥିପାଇଁ ପଳେଇ ଆସିଲୁ ଖଣ୍ଡପଡ଼ା। ତ ଖଣ୍ଡପଡ଼ାରେ ମଧ୍ୟ ଆରାମସେ ଦେଖିଲୁ ଠାକୁର ରଥ ବିଜେ କଲେ। ତାପରେ ଏଇଠି ଆସିଲୁ ବର୍ତ୍ତମାନ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଅଛୁ ଏଇଟା ଲଣ୍ଡନରେ ଅଛୁ, ଯୋଗିଆବାଲି ଘାଟିରେ ଅଛୁ। ପୁରା ଦେଖିପାରୁଥିବେ, ପୁରା ଲଣ୍ଡନ ଭଳିଆ ଫିଲ୍ ଆସୁଛି ହେଲା। ତ ଗାଇଜ, ଆଜିର ବ୍ଲଗ୍ ଏତିକି। ତ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଦେଖା ହେବାଟା ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଚାଲ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା ଆଉ, ବାଏ।